ମଦ ପାଇଁ ଛୁଆକୁ ବିକିଲା ବାପା। ମଦ ପାଇଁ ଛୁଆକୁ ବିକିଦେଲା ବାପା। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ମଦ ନିଶା ପାଇଁ ଆଜି ସ୍ନେହ ମମତାକୁ ବଳି ପକାଇ ଦେଇଛି ଜଣେ ବାପା। ଆଜି ନିଜର 2.5 ବର୍ଷର ପୁଅକୁ ଅନ୍ୟତ୍ର ବିକ୍ରି କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବେତଡ଼ା ଚନ୍ଦନପୁର ଅଞ୍ଚଳରେ ରାଜେନ୍ଦ୍ର ଦାସ ନାମକ ଏକ ବ୍ୟକ୍ତି ନିଜର 2.5 ବର୍ଷର ଶିଶୁପୁତ୍ରକୁ ମଦ ପାଇଁ 18,000 ଟଙ୍କାରେ ବିକ୍ରି କରିଦେଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରାଜେନ୍ଦ୍ର ଦାସଙ୍କ ପତ୍ନୀ ସୀମାରାଣୀ ଦାସ।
ଆସିଥିଲି ସାର୍, ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ ଆଉ ତଣ୍ଟିରେ ଲୁଗା ଜାରିକି। ସେଥିପାଇଁ ଭଡ଼ା ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସାଥିରେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା, ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା। ଆଉ ସେଠୁ ସେ ରଖିଲେ ନାହିଁ। ତାପରେ କତରୁ ମୁଁ ବୁଧବାର ଦିନ ଖବର ପାଇଲି ଯେ ଛୁଆ କୁଆଡ଼େ କାହାକୁ ଦେଇ ଦେଇଛନ୍ତି। ଇଏ ଦେଇଛନ୍ତି କି ସେ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଛୁଆ ବିକ୍ରି ହେଇଛି ଜାଣିଛି।
ଏଫଆଇଆର୍ ଦେଇଦେ, ସେ ଲୋକ ମୋତେ ମଦ ଦେଇକି ସହିଦେଲା, ମୋତେ କହିଦେଲା, କହିଲା ଛୁଆଟାକୁ ଛାଡ଼ିଦେ, ତ ଭାର୍ଜା ନାହିଁ 15 ଦିନ ହେଲା। ମୁଁ ଏଠି ଏଫଆଇଆର୍ ଲେଖିକି ଯାଇଥିନି, ଆପଣମାନେ ସବୁ ଜାଣିଛନ୍ତି, ଦେଇଥିନି, ଭିଡ଼ିଓ କଲ୍ କରି ଚାରିଆଡ଼େ ଛାଡ଼ିଥିନି। ତାପରେ ମୁଁ ଯେତେବେଳେ ଛୁଆ ମାଗିତେ ଗନି, ମୋତେ ଛୁଆ ଦେଉନାହାନ୍ତି, କହୁଛନ୍ତି ତୁ 20,000 ଦେବୁ ଯଦି ନେବୁ, ନହେଲେ ଦେଇପାରିବିନି ଛୁଆ, ତ ଛୁଆର ବେମାର ହେଇଛି, ଇଏ ହେଇଛି, ସିଏ ହେଇଛି କହିକି ଇଏ କଲେ, ଦୁନିଆ ଝଗଡ଼ା କଲେ, ଆଉ ମୁଁ ଦେଲେନି। ମୋ ଭାର୍ଜାଙ୍କୁ କହିନି ଚାଲ ନହେଲେ ଏଫଆଇଆର୍ ଦେଇ ଆସିବା ଦୁଇ ଜଣ। ମୁଁ କ'ଣ ଭୁଲ କରିଛି? କଚିରବାଡ଼ିର ମହେନ୍ଦ୍ର ଦାସ ଘର। ଦଉନାହିଁ।
କୋଉଠି ରଖିଛି?
ସେ କେଉଁଠି ରଖୁଛି ମୋତେ କହୁନାହିଁ। ସେ ଖାଲି ମୋତେ କହିଲା ବାଟରେ ଯାହା ଖୋଜିବୁ। ବାଟରେ ଖୋଜିନି, ଖୋଜିଲା ପରେ ଆଜ୍ଞା।
ଅଭିଯୋଗ ଆଣୁଛି ମହେନ୍ଦ୍ର ଦାସ ଛୁଆଟାକୁ ବିକ୍ରି କରିଦେଇଛି।
ହଁ।
କଣ ତାର ସତ୍ୟ?
ମୁଁ ସେଇଟା ଜାଣିନାହିଁ। ମୋତେ କହିଲା ତୁ ଶୋଇ ପଡ଼। ମୁଁ କହିଲି ହଉ। କହିଲା ତ ଭାର୍ଜା ଏখানে ଆସିନି 15 ଦିନ ହେଲା।
ପୁଅକୁ କୋଉଠି ଦେଖିଲୁନି ତୁ?
ନା, ମୁଁ ଖୋଜିକି ତାଙ୍କୁ କହୁଛି, ତାକୁ ମୋତେ ଟିକେ ଦେଖ, ମୋତେ ସେ ଦେଖେଇ ତ ଦେଉନାହାନ୍ତି, ମୋତେ ଉଲ୍ଟି ଉଲ୍ଟି ଜାମଝାଡ଼ିର ପିଟିଲେ।
କେଦିନ ଘଟଣା ଏଟା?
ଏଇଟା ହେଉଛି 10-12 ଦିନ ସାର୍, ଲେଖିଥିଲେ ଆପଣ ଜାଣିନାହାନ୍ତି କି? ଆଉ ସେ ଭିଡ଼ିଓ କଲ୍ କରିକି ଏଠି ସାରଙ୍କର ଛାଡ଼ିଚିନି।
ଗତ ସୋମବାର ଦିନ ରାଜେନ୍ଦ୍ର ମଦ୍ୟପାନ କରି ନିଜ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଥିଲା। ରାଜେନ୍ଦ୍ର ନିଜର ପୁଅକୁ ନେଇ ଘରୁ ପଳାଇ ଯାଇଥିଲେ ଏବଂ କିଛି ଦିନ ପରେ ଘରକୁ ଫେରିବା ପରେ ସ୍ତ୍ରୀ ପୁଅ ବିଷୟରେ ତାଙ୍କୁ ପଚାରିଥିଲେ। ରାଜେନ୍ଦ୍ର ନିଜର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେବା କଥା ଜାଣିବା ପରେ ପତ୍ନୀ ସୀମାରାଣୀ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାସୁଦେବପୁର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ବାସୁଦେବପୁର ଆଇଆଇସି ସାବିତ୍ରୀ ପଣ୍ଡା ଏହି କେସ୍ର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।